କଲ୍ୟାଣସିଂହପୁର ଟିକିରି ଥାନା କାଳିଆପଡ଼ା ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ଓଲଟିଥିବା ଟ୍ରାକ୍ଟରକୁ ଉଦ୍ଧାର କରୁ କରୁ ଧକ୍କା ଦେଲା ଟ୍ରକ୍। ଦୁଇ ମୃତ, ଦୁଇ ଗୁରୁତର। ସେପଟେ କେନ୍ଦୁଝରରେ ଜେନେରେଟର ଅନ୍ କରି ଘରେ ଶୋଇଥିବା ବେଳେ ଦୁଇ ମୃତ। ଦିଲ୍ଲୀରେ ଚାଷୀ ଆନ୍ଦୋଳନରେ କରୋନା ସଂକ୍ରମଣ ଭୟ। ସିଙ୍ଘୁ ସୀମାରେ ମୁତୟନ ଦୁଇ ପୋଲିସ ଅଧିକାରୀଙ୍କୁ କୋଭିଡ ରିପୋର୍ଟ ପଜିଟିଭ। ସେପଟେ କୃଷି ଆଇନକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କୁ ଦ୍ୱାରସ୍ଥ ହେଲା ଚାଷୀ ସଂଗଠନ। ଟିକାକରଣ ଉପରେ ଆଉ ପାଦେ ଆଗେଇଲା ଆମେରିକା। ଫାଇଜର ଟିକା ବ୍ୟବହାରକୁ ଜରୁରୀକାଳୀନ ଅନୁମୋଦନ ଦେଲା ଆମେରିକା ପ୍ରଶାସନ। ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ନେଇ ଗଠିତ କମିଟିର ମଞ୍ଜୁରୀ ପରେ ପଦକ୍ଷେପ। ଆଇଏଫ୍ଏସ୍ ଅଭୟକାନ୍ତ ଏବଂ ପୁଅ ଆକାଶ ପାଠକ ଗିରଫ ମାମଲା। ଆଜିଠାରୁ ଆକାଶଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ସତ ଉଗାଳିବ କ୍ରାଇମବ୍ରାଞ୍ଚ। ଠକେଇ ଅଭିଯୋଗ ମାମଲାର ବିଭିନ୍ନ ଦିଗକୁ ନେଇ କରିପାରେ ଖୋଳତାଡ଼। ଦୀର୍ଘଦିନର ବ୍ୟବଧାନ ପରେ ପୁଣି ଡି ବ୍ରଦର୍ସଙ୍କ ସିଡିଏ ସ୍ଥିତ ବାସଭବନରେ ଚଢ଼ାଉ। 7ଟି ବନ୍ଧୁକ ସହିତ ବିପୁଳ ପରିମାଣର ଗୁଳି ଜବତ। ବିଭିନ୍ନ ସ୍ଥାନରେ ପୋଲିସର ଛାନଭିନ ଜାରି। ଆଠଗଡ଼ର ଅଂଶୁପା ଛକରେ ଗୁଳି କରି ଫାଇନାନ୍ସ କର୍ମଚାରୀଙ୍କୁ ଲୁଟ୍। ଗୁରୁତର ହୋଇ ଯୁବକ ମେଡିକାଲରେ ଭର୍ତ୍ତି। ସେପଟେ କଳାହାଣ୍ଡି ଜୟପାଟଣାରେ ଗୋରୁ ବ୍ୟବସାୟୀଙ୍କଠାରୁ ମାଣସ୍ତ୍ର ଦେଖାଇ 5 ଲକ୍ଷରୁ ଅଧିକ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। କରୋନା କାଳରେ ସବୁଠାରୁ ଅଧିକ ପ୍ରଭାବିତ ବିବାହ କାର୍ଯ୍ୟରେ ନିୟୋଜିତ କାରବାର। କଟକଣାରୁ କଟକ ଏବଂ ଭୁବନେଶ୍ୱରରେ ଉଜୁଡ଼ିବାକୁ ବସିଛି ବ୍ୟବସାୟ। କରୋନା ମୁକ୍ତ ସ୍ଥିତିକୁ ଅପେକ୍ଷା କରିଛନ୍ତି ବ୍ୟବସାୟୀ ଏବଂ କର୍ମଚାରୀ। ଏବଂ ଇଂଲଣ୍ଡ ଟିମ୍ର ଭାରତ ଗସ୍ତ ଚୂଡ଼ାନ୍ତ। ଖେଳାଯିବ 4ଟି ଟେଷ୍ଟ ସହିତ 3 ଦିନିକିଆ ଏବଂ 5ଟି ଟି20 ମ୍ୟାଚ୍। କୋଭିଡ କଟକଣା ପରେ ପ୍ରଥମ ଥର ଲାଗି ଘରୋଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।